ଜିଲ୍ଲା ନିମାପଡ଼ା ଭୋଗସଲଦା ଗାଁର ପୁରୁଷୋତ୍ତମ ବେହେରା 8 ବର୍ଷ ବୟସରୁ ଦିବ୍ୟାଙ୍ଗ, ହେଲେ ଉଚ୍ଚଶିକ୍ଷିତ। 3 ବର୍ଷ ତଳେ ସ୍ୱାସ୍ଥ୍ୟ ସମସ୍ୟା ନେଇ ଏମ୍ସରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ତାଙ୍କର ଲିଜାଙ୍କ ସହ ଦେଖା ହୁଏ। ସେ ବି ସ୍ୱାସ୍ଥ୍ୟ ସମସ୍ୟା ନେଇ ଭର୍ତ୍ତି ହୋଇଥିଲେ। ଧୀରେ ଧୀରେ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଲା ବନ୍ଧୁତା, ତାପରେ ପ୍ରେମ ଓ ଶେଷରେ ବିବାହ। ପୁରୁଷୋତ୍ତମ ଜଣେ ଦିବ୍ୟାଙ୍ଗ ଜାଣିବି ଲିଜା ବିବାହ କରିବାକୁ ଜିଦ୍ ଧରିଥିଲେ।
ମୁଁ ତ ଚାଲି ପାରୁନଥିଲି, ଯାଇଥିଲି ମେଡ଼ିକାଲ, ସବୁଆଡ଼େ ବୁଲିକି କେହି କେହି ଜାଣିପାରିଲେ। ଏମ୍ସ ଯାଇଥିଲି, ବୁଲିକି ଆସିଲା ପରେ ଏମ୍ସ ଯାଇଥିଲି, ସେଠି ଚିକିତ୍ସା ହେଲା, ସବୁ ନର୍ମାଲ ହେଲା। ମେଡ଼ିକାଲ ଦେଖାଥିଲି, ସିଏ ବି ଆସିଥିଲେ ମେଡ଼ିକାଲ। ତାଙ୍କ ଟିକେ ମୁଣ୍ଡ ଟିକେ ବୁଲା ଟିକେ ପ୍ରୋବ୍ଲେମ୍ ଥିଲା। ସେ ଆସିଥିଲେ, ସେଠି ଦେଖା ଚାହିଁକି ନମ୍ବର ଦିଆ ନେଇକି ଆସିଥିଲେ। ସେ 4 ମାସ ପରେ ଆସିଲେ। ଆସିଲା ପରେ ଆମର ମ୍ୟାରେଜ୍ ହେଇଥିଲା।
ମେଡ଼ିକାଲ ସେ ଯାଇଥିଲେ, ମୁଁ ଯାଇଥିଲି। ତାପରେ ଦେଖା ଦେଖି ହେଇକି ଫୋନ୍ ନମ୍ବର ଦିଆ ନେଇକି ତା ଭଲ ପାଇ ବସିଲେ। ଆଉ ବାହାଘର ତାପରେ 4 ମାସ କରି ଫୋନ୍ କରିକି ଆସିଲି ଏଠିକି। ତାଙ୍କ ଭିଣେଇ ଯାଇକି ଆଣିଲେ। ଏଠୁ 4 ମାସ ପରେ ବାହାଘର ଉଠିଲା। ଆଉ ଯେମିତି ସ୍ୱାମୀଙ୍କର ସବୁ ସ୍ତ୍ରୀମାନେ କରନ୍ତି, ସେ ସେମିତି କରୁଛି। ଆମ ଦାମ୍ପତ୍ୟ ଜୀବନ ଖୁସିରେ ଚାଲିଛି।
ପ୍ରେମ ଆଗରେ ରୂପ, ବର୍ଣ୍ଣ ଓ ସୌନ୍ଦର୍ଯ୍ୟର କିଛି ମାନେ ନାହିଁ ବୋଲି କହନ୍ତି ଲିଜା। ପରିବାର ସହମତିରେ 2 ବର୍ଷ ହେଲା ଖୁସିରେ ଜୀବନ ବିତାଉଛନ୍ତି ପୁରୁଷୋତ୍ତମ ଓ ଲିଜାରାଣୀ। ବହୁ ଝଡ଼ଝଞ୍ଜା ଆସିଥିଲେ ବି ଦୁହେଁ ସାଙ୍ଗ ହୋଇ ସାମ୍ନା କରିଛନ୍ତି। ପୁରୁଷୋତ୍ତମ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ ସହାୟତା ଯୋଗାଇ ଦେବାକୁ କହିଛନ୍ତି ଭୋଗଶାଲଦା ସରପଞ୍ଚ।
ସେଠି ବୋଉ ଆଜି ଖୁସି ହେଇଛି, ଆଉ କ'ଣ କରିବି? ପୁଅକୁ ମୋର କି ବୋଉ ଦେଇଥାନ୍ତା କି କେହି ନାହିଁ। ସେ ଠାକୁର ବିଷୟରେ ଆସିକି ପହଞ୍ଚିଲା କେମିତି ବୋହୂଟି, ସେମିତି ତା ଧର୍ମ ସେବା କରୁଛି। ଆଉ ଖାଇବା ପିଇବା, ଗାଧୁଆ ପାଧୁଆ ସେତିକି କରିଦେଇ ପାରୁଛି ନା। ଖୁସି କେମିତି ନ ହେବି? ବୋହୂଟି ପାଇଲେ ଖୁସି ହେଉଛି।
ଜଣେ ଦିବ୍ୟାଙ୍ଗକୁ ଭଲ ପାଇ ତାର ସେବା ଶୁଶ୍ରୂଷା ବି ତା ମାନେ ତା ନିଜ ଇଚ୍ଛାରେ ଅକୁଣ୍ଠ ବୋଧ ସେ ତାକୁ ଇଏ କରୁଛି, ତାର ସେବା କରୁଛି। ସରକାରଙ୍କ ତରଫରୁ ଏବେ ତ ଯେ ଜଣେ ହରିଜନ ସବର୍ଣ୍ଣକୁ ମ୍ୟାରେଜ୍ କରୁଛି, ତାକୁ ତ ସରକାର ତରଫରୁ ଟଙ୍କା ମିଳୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ କେମିତି ଶୀଘ୍ର ସରକାରୀ ସୁବିଧା ଦିଆଯାଉ।
ପ୍ରେମ ଦିବସରେ ଏହି ପ୍ରେମୀ ଯୁଗଳଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ଏହି ଦିବ୍ୟାଙ୍ଗ ଦମ୍ପତିଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।